ଯାହା ଜଣା ପଡୁଛି। ତେଣୁ ଯାହା ର୍ୟୁମର ହଉଛି ଯେ ତାର ଯେ ପ୍ରି ଡିଟରମିନ୍ଡ ସିଲେକ୍ସନ ଏବଂ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଖାଲି ଗୋଟେ ଦେଖାଳିଆ କାମ କରୁଛନ୍ତି, ଏଇ ଜିନିଷଟା ସସ୍ପିସିୟସ ହଉଛି, ଯୋଉଟା କି ସୁପ୍ରିମକୋର୍ଟ ମୁଁ ଭାବୁଛି କିଛି ଅବଜରଭେସନ ଦେଇପାରନ୍ତି।
ଓକେ, ତାହେଲେ ଆସନ୍ତାକାଲି ହିଁ ସ୍ପଷ୍ଟ ହୋଇପାରେ ନା ହୁଏତ ମାମଲା ଆଗକୁ ମଧ୍ୟ ଗଡ଼ିପାରେ?
ଏଟା କାରଣ ଏ ଜିନିଷଟା ହଉଛି ଟାଇମ ବାଉଣ୍ଡ ଆକ୍ସନଟା ନେବାର ଅଛି ନା ଡିସିସନଟା। ତେଣୁକରି ସୁପ୍ରିମକୋର୍ଟ ଯାହା ହେଲେ ବି ଦିନେ ଦି ଦିନ ଭିତରେ ଡିସିସନ ନେଇପାରନ୍ତି କିମ୍ବା ମଣ୍ଡେକୁ ରଖିପାରନ୍ତି।
ଓକେ, ତ ନିହାତି ଭାବରେ ଏହା ଆଇନଗତ ମାମଲାର ଛନ୍ଦି ହୋଇଛି। ବର୍ତ୍ତମାନ ଡିଜିପି ଚୟନ ନେଇ ଅଡ଼ୁଆ ମଧ୍ୟ ବଢ଼ିଛି। ଧନ୍ୟବାଦ ଶ୍ରୀଯୁକ୍ତ ମାନସ ମହାପାତ୍ର, ଅଧିକ ଆଲୋଚନା କରିଥିବା ବରିଷ୍ଠ ଆଇନଜୀବୀ ରହିଥିଲେ ଫୋନ୍ ଲାଇନ୍ରେ, ଯାହା କହୁଥିଲେ ଯେ ଆସନ୍ତାକାଲି ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଆସନ୍ତାକାଲି ସୁପ୍ରିମକୋର୍ଟ ଶୁଣାଣି କରିବେ। ତେବେ ଆସନ୍ତାକାଲି ପ୍ରକୃତରେ ସବିଶେଷ ଚୂଡ଼ାନ୍ତ ଆସୁଛି, ରାୟ ଆସୁଛି ନା ଆଗକୁ ମଧ୍ୟ ଯାଉଛି, ତାହା ବର୍ତ୍ତମାନ ଏବେ ବି ସନ୍ଦିହାନ ରହିଛନ୍ତି। ଅନ୍ୟପଟେ ଏଇ ମାସରେ ହିଁ ଡିଜିପିଙ୍କ କାର୍ଯ୍ୟକାଳ ସରୁଛି। ୟା ଭିତରେ ନୂଆ ଡିଜିପି ଚୟନ ନେଇ ମଧ୍ୟ ଅଡ଼ୁଆ ବଢ଼ିଛି। ସୁପ୍ରିମକୋର୍ଟ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ଜନସ୍ୱାର୍ଥ ମାମଲା ଶୁଣାଣି କରି ଆସନ୍ତାକାଲି ଏହାର ଶୁଣାଣି କରିବେ ସୁପ୍ରିମକୋର୍ଟ। ୟୁପିଏସ୍ସି କୋର୍ଟଙ୍କ ନିର୍ଦ୍ଦେଶ ନେଇ ଅବଗତ ଅଛନ୍ତି କହିଛନ୍ତି ସିଜେଆଇ, ଏବଂ ସେ ଅନୁସାରେ ଡିଜିପି ଚୟନ କରାଯିବ ବୋଲି ମଧ୍ୟ ଆଶା ରଖୁଛି ବୋଲି ମଧ୍ୟ ସିଜେଆଇ କହିଛନ୍ତି। ତେବେ ନିୟମ ଅନୁସାରେ କେବଳ ଲେଭେଲ 16 ଅଫିସର ଡିଜିପି ହୋଇପାରିବେ। ଏହି ଆଧାରରେ ଏଡିଜିପି ର୍ୟାଙ୍କର ଅଫିସରଙ୍କୁ ପଦୋନ୍ନତି ଦେଇ ଡିଜିପି କରିବାକୁ ଚେଷ୍ଟା କରାଯାଉଥିବା ଚର୍ଚ୍ଚା ମଧ୍ୟ ହେଉଛି। ୟା ଭିତରେ ଆସନ୍ତାକାଲିର ଶୁଣାଣି ବା ଆସନ୍ତାକାଲି ସୁପ୍ରିମକୋର୍ଟରେ ହେଉଥିବା ଶୁଣାଣି ଅନେକ ଗୁରୁତ୍ୱ ରଖୁଛି। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମହେଶ ଆମ ଲଗାତାର ଭାବରେ ରହିଛନ୍ତି। ମହେଶ, ଯାହା ମହେଶ ଠିକ୍ ଅଛି, ଆମେ ଯେଉଁ କଥା କହୁଥିଲୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ଓଡ଼ିଶା ଡିଜିପି ଚୟନ ନେଇ ଯେଉଁ ଅଡ଼ୁଆ ବଢ଼ିଛି, ୟା ଭିତରେ ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ ହେଉଛି ଯେ ସୁପ୍ରିମକୋର୍ଟରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ରାଜ୍ୟ ସରକାର ପ୍ରକାଶ ସିଂ ମାମଲାର ଉଲ୍ଲଂଘନ କରିଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ପୂର୍ବରୁ ୟୁପିଏସ୍ସିକୁ ଦିଆଯାଇଥିବା ତାଲିକାରୁ ଜଣେ ଅଫିସରଙ୍କ ନାଁ କଟାଯିବା ନେଇ ଅଭିଯୋଗ ମଧ୍ୟ ଆସିଛି। କେଉଁ ଆଧାରରେ ଏହି ତାଲିକା ନାଁ କଟାଯାଇଛି ଏବଂ କାହିଁକି ଦୁଇ ଜଣ ଅଫିସରଙ୍କ ରାତିଅଧିଆ ପଦୋନ୍ନତି କରାଗଲା, ଏ ନେଇ ମଧ୍ୟ ଶୁଣାଣି ବେଳେ ଆଲୋଚନା ହୋଇଛି। ଏବେ ପୁଣି ନୂଆ ତାଲିକା ସରକାର, ରାଜ୍ୟ ସରକାର ଦେବେ ଏବଂ ଏହି ତାଲିକା ଆଧାରରେ ଯେଉଁ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି ବା ଦାୟର ହୋଇଛି, ଏ ଜନସ୍ୱାର୍ଥ ମାମଲାର ସୁପ୍ରିମକୋର୍ଟ ଆସନ୍ତାକାଲି ଶୁଣାଣି କରିବେ। ଆସନ୍ତାକାଲି ବହୁତ ଗୁରୁତ୍ୱ ରଖୁଛି, କାରଣ ନିୟମ ରହିଛି ଯେ କେବଳ ଲେଭେଲ୍ 16 ଅଫିସର ଡିଜିପି ହୋଇପାରିବେ ବା ଲେଭେଲ୍ 15 ଅଫିସର ହୋଇପାରିବେ ନାହିଁ। ତ ଲେଭେଲ୍ 16 ଅଫିସର ଡିଜିପି ହୋଇପାରିବେ, ନିୟମ ରହିଛି। ଏହି ଆଧାରରେ ଏଡିଜିପି ରାଙ୍କର ଅଫିସରଙ୍କୁ ପଦୋନ୍ନତି ନେଇ ଡିଜିପି କରିବାକୁ ଚେଷ୍ଟା କରାଯାଉଥିବା ଚର୍ଚ୍ଚା ମଧ୍ୟ ହେଉଛି। ମହେଶ ଲଗାତାର ଭାବେ ରହିଛନ୍ତି ଆମ ସହିତ। ମହେଶ, ମାନସ ମହାପାତ୍ର ବରିଷ୍ଠ ଆଇନଜୀବୀ ଯେଉଁ କଥା କହିଲେ ଯେ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଆସନ୍ତାକାଲି ହୁଏତ ଗୋଟେ ସ୍ପଷ୍ଟ ଚିତ୍ର ଆସିଯାଇପାରେ।
ରହିଛି ଏବଂ ତା ପରବର୍ତ୍ତୀ 13 ତାରିଖ ଦିନ ୟୁପିଏସ୍ସିର ପୁଣି ବୈଠକ ବସିବ ଦିଲ୍ଲୀରେ ଏବଂ ଏଇ ଯେଉଁ ୟୁପିଏସ୍ସି ବୈଠକଟି ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଅର୍ଥାତ୍ ଆସନ୍ତା 2 ଦିନ ଓଡ଼ିଶାରେ ଡିଜିପି ନିଯୁକ୍ତି ନେଇକି ବେଶ ଗୁରୁତ୍ୱ ବହନ କରୁଛି ଯେଉଁ 2 ଦିନ, ଏବଂ ଆସନ୍ତାକାଲି ଏଇଥିପାଇଁ ଯେ ସୁପ୍ରିମକୋର୍ଟର ଶୁଣାଣି ରହିଛି ଏବଂ 13 ତାରିଖରେ ଯଦି ଆପଣ ଦେଖିବେ ଯେ ୟୁପିଏସ୍ସିର ବୈଠକ ବସୁଛି ଓଡ଼ିଶା ଡିଜିପି ନିଯୁକ୍ତି ନେଇକି। ତେଣୁ କାହାକୁ ଯେଉଁ କଥା ଆଡ଼ଭୋକେଟ୍ ମାନସ ମହାପାତ୍ର କହୁଥିଲେ ଯେ ପୂର୍ବରୁ ଯେଉଁ 3 ଜଣଙ୍କ ତାଲିକା ଯାଇଥିଲା ଏବଂ ଯେହେତୁ ତାଲିକାକୁ ପ୍ରତ୍ୟାହାର କରାଗଲା ଏବଂ ଯେଉଁଭଳି ଭାବରେ ଗତକାଲି 2 ଜଣ ଏଡିଜିପି ଅର୍ଥାତ୍ ଲେଭେଲ୍ 15ର ଅଫିସରଙ୍କୁ ଯେଉଁ ଲେଭେଲ୍ 16 ଡିଜି ପାହ୍ୟାକୁ ଯେଉଁ ପଦୋନ୍ନତି ଦିଆଗଲା, ତାକୁ ନେଇକି ଗୋଟେ ଯେଉଁ ସନ୍ଦେହ ସୃଷ୍ଟି କରାଗଲା ଏବଂ ଯେଉଁଥିପାଇଁ କି ସୁପ୍ରିମକୋର୍ଟକୁ ମାମଲା ଗଲା। ଏବଂ ଏଇ ଯେଉଁ ସୁପ୍ରିମକୋର୍ଟକୁ ମାମଲା ଯିବା ପରେ ଯେଉଁ କଥା କୁହାଯାଉଛି ଯେ ପ୍ରକ୍ରିୟା ଏ ବିଳମ୍ବ ହେବ କି ଏବଂ ପ୍ରକ୍ରିୟା ବିଳମ୍ବ ହେବ ନା ସରଳ ହେବ, ଆସନ୍ତାକାଲି ସୁପ୍ରିମକୋର୍ଟଙ୍କ ଶୁଣାଣି ପରେ ନିଷ୍ପତ୍ତି ହେବ। ଏବଂ ଅନ୍ୟ ପକ୍ଷରେ ଯେଉଁ ରହୁଛି ୟୁପିଏସ୍ସିରେ ଯେଉଁ ବୈଠକଟି ବସୁଛି 13 ତାରିଖରେ, ସେଥିରେ ମଧ୍ୟ ଏଇ ଯେଉଁ 5 ଜଣ ତାଲିକା, 5 ଜଣଙ୍କ ନାଁ ଯାଇଛି, ଏଇ 5 ଜଣଙ୍କ ଉପରେ ବିଚାର ବିମର୍ଶ ହେଇକି ମୋହର ବାଜିବ। ଏବଂ ଏଥିରୁ ସରକାର ଯାହାକୁ ଚାହୁଁଛନ୍ତି, ଏଇ ଯେଉଁ 5 ଜଣଙ୍କ ନାଁ ଯେହେତୁ ଯେଉଁ କଥା କୁହାଯାଉଛି ଯେ 2 ଜଣଙ୍କୁ ଯେହେତୁ ଏଡିଜିପି ପାହ୍ୟାରୁ।
ନିହାତି ଭାବରେ ମହେଶ, ଟିକେ ଅଟକାଇବାକୁ ଚାହିଁବା। ଯେଉଁ ଖବର ଆପଣ କହୁଥିଲେ, ଡିଜିପି ଚୟନ ନେଇ 13 ତାରିଖରେ ବସିବ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ 13 ତାରିଖରେ। ୟୁପିଏସ୍ସି ଚୟନ କମିଟି ବୈଠକ 13 ତାରିଖରେ ବସିବ ଦିଲ୍ଲୀରେ। ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଆଉ 7 ତାରିଖ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ତେଣୁ ପୁଣି ଥରେ 13 ତାରିଖରେ ଏ ଗୁରୁତ୍ୱପୂର୍ଣ୍ଣ ୟୁପିଏସ୍ସି ଚୟନ କମିଟି ବୈଠକ ବସୁଛି। 13 ତାରିଖ ବୈଠକରେ ନୂଆ ଡିଜିପି ଚୟନ ହେବା ସମ୍ଭାବନା ରହିଛି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚିଲାଣି। ଡିଜିପି ଚୟନ ନେଇ 13 ତାରିଖରେ ବସିବ ୟୁପିଏସ୍ସି ଚୟନ କମିଟି ବୈଠକ। ଦିଲ୍ଲୀରେ ୟୁପିଏସ୍ସି ଚୟନ କମିଟି ବୈଠକ ବସିବ, କାରଣ 7 ତାରିଖ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ତେଣୁ ଦ୍ୱିତୀୟ ବୈଠକ ମଧ୍ୟ ଗୁରୁତ୍ୱ ରଖୁଛି। ଅର୍ଥାତ୍ 13 ତାରିଖର ବୈଠକ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ରହୁଛି ଏଇଥିପାଇଁ ନା 13 ତାରିଖ ବୈଠକରେ ହିଁ ନୂଆ ଡିଜିପି ଚୟନ ସମ୍ଭାବନା ରହିଛି। ମହେଶ, ଆପଣ ଯେଉଁ କଥା କହୁଥିଲେ ଯେ 13 ତାରିଖର ବୈଠକ ବେଶ ଗୁରୁତ୍ୱ ରହୁଛି, କାରଣ 13 ତାରିଖରେ ୟୁପିଏସ୍ ଚୟନ କମିଟିର ବୈଠକ ବସିବ।
ହଁ, ନିଶ୍ଚିତ ଭାବରେ, କାରଣ 13 ତାରିଖରେ ବୈଠକ ବସିବ। ଏଇ ଯେଉଁ କାରଣ ପୂର୍ବରୁ ଯେଉଁ ପ୍ୟାନେଲଟି ପ୍ରତ୍ୟାହାର କରାଗଲା, ତାକୁ ବିରୋଧ କରିକି PIL ହେଲା ଏବଂ ବର୍ତ୍ତମାନ ଯେଉଁ ଦୁଇ ଜଣଙ୍କୁ ଡିଜିପି ପାହ୍ୟାକୁ ଯେଉଁ ପଦୋନ୍ନତି ଦିଆଗଲା, ସଞ୍ଜୀବ ପଣ୍ଡା, ଯଶୱନ୍ତ ଜେଠିଆ, ଏବଂ ଇତିମଧ୍ୟରେ ଯଦି ଆପଣ ଦେଖିବେ ଯେ 5 ଜଣ ରହୁଛନ୍ତି ଡିଜିପି ରେସ୍ରେ, 5 ଜଣ ଯେଉଁ ରହୁଛନ୍ତି, ଏଇ ଯେଉଁ 5 ଜଣଙ୍କ ଭିତରୁ।
ଓକେ ମହେଶ ଆସିବେ ଆପଣଙ୍କ ପାଖକୁ। ଅଜେଶ ରହିଛନ୍ତି ଆମ ସହିତ। ଅଜେଶ, ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚୁଛି, 13 ତାରିଖରେ ୟୁପିଏସସି ଚୟନ କମିଟି ବୈଠକ ବସିବ, କାରଣ ନିଷ୍କର୍ଷ ବାହାରି ନଥିଲା, 7 ତାରିଖ ନିଷ୍କର୍ଷ ବାହାରି ନଥିଲା। ଅନ୍ୟପଟେ ସୁପ୍ରିମକୋର୍ଟରେ ମଧ୍ୟ ମାମଲା ରୁଜୁ ହୋଇଛି, ଜନସ୍ୱାର୍ଥ ମାମଲା। ଟିକେ ଅପଡେଟ୍ ଜାଣିବାକୁ ଚାହିଁବେ ଆପଣଙ୍କ ଠାରୁ।
ଦେଖନ୍ତୁ, 7 ତାରିଖରେ ଦିଲ୍ଲୀରେ ଯେଉଁ ୟୁପିଏସସି ଚୟନ କମିଟି ବୈଠକ ବସିଥିଲା, ଏଥିରେ ନିଷ୍କର୍ଷ ବାହାରି ପାରିନଥିଲା। ପୁନର୍ବାର 13 ତାରିଖରେ ବୈଠକ ବସୁଛି ଆଉ ଅନୁମାନ କରାହେଉଛି ଏ ବୈଠକରେ ହୁଏତ ଗୋଟେ କିଛି ନିଷ୍କର୍ଷ ବାହାରିବ। ଯେହେତୁ 16 ତାରିଖରେ ପୋଲିସ ଡିଜି ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ ସରୁଛି, ତେଣୁ ଏହି ସମୟରେ ମଧ୍ୟ ନୂଆ ଡିଜି ମଧ୍ୟ ନିଯୁକ୍ତି ପାଇପାରନ୍ତି। କିନ୍ତୁ 7 ତାରିଖ ବୈଠକରେ ଯେଉଁ ନିଷ୍କର୍ଷ ବାହାରି ପାରିନଥିଲା, ତାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ଚାଲିଥିଲା। କୁହାହେଉଛି ଜଣେ ଅଫିସରଙ୍କ ନାଁ ମଧ୍ୟ ଯେହେତୁ ଦିଆହେଇନଥିଲା, ଆକୁ ନେଇ ମଧ୍ୟ ୟୁପିଏସସି କୁଆଡ଼େ ପ୍ରଶ୍ନ ଉଠାଇଥିଲେ, ତାକୁ ନେଇ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଉପୁଜିଥିଲା, ସେଥିପାଇଁ ମଧ୍ୟ କିଛି ନିଷ୍କର୍ଷ ବାହାରି ପାରିନଥିଲା। ୟାର ଭିତରେ ଗତକାଲି ଦେଖିବେ ଦୁଇ ଆଇପିଏସ୍, 1994 ବ୍ୟାଚ୍ର ଆଇପିଏସ୍ ସଞ୍ଜୀବ ପଣ୍ଡା ଏବଂ ଯଶବନ୍ତ ସିଂ ଜେଠୁଆଙ୍କୁ ମଧ୍ୟ ଯେତେବେଳେ ଯଶବନ୍ତ ଜେଠୁଆଙ୍କୁ ପ୍ରମୋସନ ମିଳିଛି, ତାପରେ ଆକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠିଛି। ଅର୍ଥାତ୍ ଦେଖିବେ ଯେତେବେଳେ 7 ତାରିଖ ବୈଠକ ପୂର୍ବରୁ ମଧ୍ୟ ଯେହେତୁ ଏଡିଜି ପାହ୍ୟାର ମଧ୍ୟ ଅଧିକାରୀମାନେ ଥିଲେ, ପୁନର୍ବାର ଦେଖିବେ 13 ତାରିଖ ବୈଠକ ବସୁଛି। କିନ୍ତୁ ୟାର ଭିତରେ ଯେତେବେଳେ ଗତକାଲି ଏଭଳି ଏଡିଜି ପାହ୍ୟାରୁ ଡିଜି ପାହ୍ୟାକୁ ମଧ୍ୟ ତାଙ୍କୁ ପ୍ରମୋସନ ଦିଆଗଲା ପରେ ସେ ଏଇ ଦୁଇ ଅଧିକାରୀ ବର୍ତ୍ତମାନ ମଧ୍ୟ ଡିଜିପି ରେସ୍କୁ ଆସିଯାଇଛନ୍ତି। କିନ୍ତୁ ୟାର ଭିତରେ ଗୋଟେ ପଟେ ଦେଖିବେ ଜନସ୍ୱାର୍ଥ ମାମଲା ମଧ୍ୟ ରୁଜୁ ହୋଇଛି, ଯେଉଁ ପ୍ରକାଶ ସିଂ ମାମଲାର ଯେଉଁ ଉଲ୍ଲଂଘନ କରାଯାଇଥିବା ମଧ୍ୟ ଅଭିଯୋଗ ଉଠୁଛି। ୟାର ଭିତରେ 13 ତାରିଖ ବୈଠକ ମଧ୍ୟ ବସୁଛି। 13 ତାରିଖ ବୈଠକ ଯେଉଁ ଦିଲ୍ଲୀରେ ବସି ୟୁପିଏସସି ଚୟନ କମିଟି ବୈଠକ, ଏଇଥିରେ ହୁଏତ ଗୋଟେ ନିଷ୍କର୍ଷ ମଧ୍ୟ ଆସିବ। କିନ୍ତୁ ଆପଣ ଦେଖିବେ ଯେଉଁ ଡିଜି ଚୟନ କମିଟି ବୈଠକ ଯେଉଁ ବସିଥାଏ ୟୁପିଏସସି ଚେୟାରମ୍ୟାନସିପ୍ରେ, ସେଥିରେ ମଧ୍ୟ ଓଡ଼ିଶାର ମୁଖ୍ୟ ଶାସନ ସଚିବ ମଧ୍ୟ ଯୋଗ ଦେଇଥିଲେ, ପୋଲିସ ଡିଜି ମଧ୍ୟ ଉପସ୍ଥିତ ମଧ୍ୟ ଥିଲେ, କିନ୍ତୁ ବୈଠକରେ ନିଷ୍କର୍ଷ ବାହାରି ପାରିନଥିଲା। ଗୋଟେ କଥା ଯାହା ଶୁଣିବାକୁ ମଧ୍ୟ ମିଳୁଛି, ଯେହେତୁ ଜଣେ ଅଧିକାରୀ ପୋଲିସ ଅଫିସରଙ୍କ ନାଁ, ଡିଜି ପାହ୍ୟାର ଅଧିକାରୀଙ୍କ ନାଁ ମଧ୍ୟ ସେଥିରେ ସାମିଲ ହୋଇନଥିଲା, ଅର୍ଥାତ୍ ଓଡ଼ିଶା ସରକାର ଯେଉଁ ତାଲିକା ଦେଇଥିଲେ ୟୁପିଏସସିକୁ, ସେ ତାଲିକାରେ ମଧ୍ୟ ଏ ଅଧିକାରୀଙ୍କ ନାଁ ନଥିଲା। ତାକୁ ନେଇ କୁଆଡ଼େ ୟୁପିଏସସି ମଧ୍ୟ କୋଶ୍ଚିନ୍ ଉଠାଇଥିଲେ, ଯାହାକୁ ନେଇ ମଧ୍ୟ ଏ ବୈଠକରେ ନିଷ୍କର୍ଷ ମଧ୍ୟ ବାହାରି ପାରିନଥିଲା। ଆଉ ଏକ ଦିଗ ଆସୁଛି ଯେ ଯେଉଁ ତାଲିକା ପଠାଇବେ ରାଜ୍ୟ ସରକାର ୟୁପିଏସସିକୁ ଡିଜି ଚୟନ ପ୍ରକ୍ରିୟାରେ, ସେଥିରେ କେବଳ ଡିଜି ପାହ୍ୟାର ଅଧିକାରୀମାନଙ୍କ ନାଁ ମଧ୍ୟ ଯିବ। ଯେହେତୁ କିଛି ଏଡିଜି ପାହ୍ୟାର ଅଧିକାରୀଙ୍କ ନାଁ ମଧ୍ୟ ଥିଲା, ତେଣୁ ଇଏ ମୋଟାମୋଟି ଦେଖିବେ 11 ଜଣ ଯେଉଁ ତାଲିକା ଦିଆଯାଇଥିଲା ତାକୁ କ୍ୟାନସଲ କରି ନୂଆ ତାଲିକା ଦେବାକୁ ୟୁପିଏସସି କହିଥିଲେ। ଏ କଥା ମଧ୍ୟ ଗୋଟେ ପାୱାର କରିଡରରେ ଚର୍ଚ୍ଚା ଚାଲିଛି। ଇଏ ସବୁ ଭିତରେ ଗତକାଲି ଯେତେବେଳେ ଆଇପିଏସ୍ 1994 ବ୍ୟାଚ୍ର ଆଇପିଏସ୍ ସଞ୍ଜୀବ ପଣ୍ଡା ଆଉ ଯଶବନ୍ତ ଜେଠୁଆଙ୍କୁ ଯେତେବେଳେ ପ୍ରମୋସନ ଡିଜି ପାହ୍ୟାକୁ ପ୍ରମୋସନ ଦିଆଯାଇଛି, କୁହାଯାଉଛି ବର୍ତ୍ତମାନ ଡିଜି ରେସ୍କୁ ମଧ୍ୟ ଏଇ ଦୁଇ ଅଧିକାରୀ ଆସିସାରିଛନ୍ତି। ଅର୍ଥାତ୍ ଯେଉଁ ଚୟନ କମିଟିରେ ମଧ୍ୟ ଏମାନଙ୍କ ନାଁ ମଧ୍ୟ ସାମିଲ ପାଇବ, ଅର୍ଥାତ୍ ଯେଉଁ ତାଲିକା ରାଜ୍ୟ ସରକାର ପଠାଇବେ ଇଏ ବର୍ତ୍ତମାନ ଯୋଗ୍ୟ ବିବେଚିତ ହେଉଛନ୍ତି, ବର୍ତ୍ତମାନ ତାଙ୍କ ନାଁ ମଧ୍ୟ ଯିବ। କିନ୍ତୁ ୟାର ଭିତରେ ଯେଉଁ ଜନସ୍ୱାର୍ଥ ମାମଲା ମଧ୍ୟ ରୁଜୁ ହୋଇଛି, ଯେଉଁ ପ୍ରକାଶ ସିଂ ମାମଲାର ଉଲ୍ଲଂଘନ କରାଯାଇଥିବା ଯେଉଁ ଅଭିଯୋଗ ଆସିଲା ପରେ ଏ ଯେଉଁ ମାମଲା ବର୍ତ୍ତମାନ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି, ତାକୁ ନେଇ ଗୋଟେ ଡିଜିପି ଚୟନ ପ୍ରକ୍ରିୟାରେ ଗୋଟେ ନୂଆ ମୋଡ଼ ବର୍ତ୍ତମାନ ଆସୁଛି। ଆଗକୁ କ'ଣ ହେବ ସେ ନେଇ ମଧ୍ୟ ସମସ୍ତେ ସନ୍ଦିହାନରେ ରହିଛନ୍ତି ଯେ ଏଇ ବର୍ତ୍ତମାନ ଆଗକୁ ଯେତେବେଳେ ସୁଧାଂଶୁ ଷଡ଼ଙ୍ଗୀ 1990 ବ୍ୟାଚ୍ର ଆଇପିଏସ୍, ତାଙ୍କ ନାଁ ସର୍ବାଗ୍ରେ ମଧ୍ୟ ଥିଲା ସିନିୟର ବରିଷ୍ଠତା ଭିତରେ। ତାପରେ ଆରପି କୋଚେଙ୍କ ନାଁ ମଧ୍ୟ କୁହାଯାଉଥିଲା 1993 ବ୍ୟାଚ୍ର ଆଇପିଏସ୍, ଯେ ବର୍ତ୍ତମାନ ଇଣ୍ଟେଲିଜେନ୍ସର ଡାଇରେକ୍ଟର ମଧ୍ୟ ରହିଛନ୍ତି। ଅନ୍ୟପଟେ ଦେଖିବେ ବରିଷ୍ଠତା ଭିତରେ ସୁଶାନ୍ତ ରାଥଙ୍କ ନାଁ, ଜେଲ୍ ବିଭାଗର ଡିଜି, ତାଙ୍କ ନାଁ ମଧ୍ୟ ଆସୁଥିଲା। ତା ବାଦ ଏଭଳି ଅନେକ 11 ଜଣଙ୍କ ନାଁ ଓଡ଼ିଶା ସରକାର ପଠାଇଦିଏ ବୋଲି ମଧ୍ୟ କୁହାଯାଉଥିଲା। କିନ୍ତୁ ୟାର ଭିତରେ ଯେତେବେଳେ ଜଣେ ଅଧିକାରୀ ଯେଉଁମାନେ ଡିଜି ପାହ୍ୟାର ଅଧିକାରୀ ରହିଛନ୍ତି ତାଙ୍କ ନାଁ କୁଆଡ଼େ ସାମିଲ ପାଇନଥିଲା, ହୁଏତ ତାଙ୍କ ନାଁରେ କିଛି ମାମଲା ବର୍ତ୍ତମାନ ରହିଛି, ଏ ସଂକ୍ରାନ୍ତରେ ହୁଏତ ତାଙ୍କ ନାଁ ମଧ୍ୟ ପଠାଯାଇ ନଥିବା ନେଇ ୟୁପିଏସସି ପ୍ରଶ୍ନ ଉଠାଇଥିଲେ, ଯାହାକୁ ନେଇ ମଧ୍ୟ ଗୋଟେ ସସ୍ପେନ୍ସ ରହିଥିଲା, ଯାହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଆଉ ୟୁପିଏସସି ମଧ୍ୟ ଏ ତାଲିକା ଫେରାଇ ଦେଇଥିଲେ, କହିଥିଲେ ନୂଆ ତାଲିକା ମଧ୍ୟ ପଠାଇବା ପାଇଁ। କିନ୍ତୁ ଏ ନୂଆ ତାଲିକା ଭିତରେ ଦେଖିବେ ସେଥିରେ ମଧ୍ୟ ଆଉ କିଛି ଏଡିଜି ପାହ୍ୟାର ଅଧିକାରୀମାନେ ଥିଲେ। ଯେତେବେଳେ ରାଜ୍ୟ ସରକାର ନୂଆ ତାଲିକା ବର୍ତ୍ତମାନ ପଠାଇବେ, ତା ଭିତରେ କେଉଁ କେଉଁମାନେ ସାମିଲ ହେବେ, ଯେହେତୁ ଏ ବର୍ତ୍ତମାନ ଦୁଇ ଆଇପିଏସ୍ ଡିଜି ପାହ୍ୟାକୁ ପ୍ରମୋସନ ପାଇଛନ୍ତି, ସେମାନଙ୍କ ନାଁ ମଧ୍ୟ ଯିବ ବୋଲି ଏକ ପ୍ରକାର ସ୍ପଷ୍ଟତା ଆସୁଛି। ୟାର ଭିତରେ ଯେତେବେଳେ ଜନସ୍ୱାର୍ଥ ମାମଲା ବର୍ତ୍ତମାନ ରୁଜୁ ହେଉଛି, ତାକୁ